ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ଜଣେ ପୋଲିସ ଅଧିକାରୀର କାହାଣୀ। ଏହା ସିନେମା କାହାଣୀ ନୁହେଁ, ଏହା ଏକ ରିଅଲ କାହାଣୀ। ଏବେ ଆମେ ଯାହା କଥା କହୁଛୁ, ତାଙ୍କର ନିଷ୍ଠା, ଭିନ୍ନ ଢଙ୍ଗରେ କାର୍ଯ୍ୟ କରିବା ଦକ୍ଷତା, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁ। ବର୍ତ୍ତମାନ କରୋନା ଆକ୍ରାନ୍ତରେ ବିଶ୍ୱ ଆତଙ୍କିତ। ଏପରି ପରିସ୍ଥିତିରେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ତାଙ୍କର ସମସ୍ତ ଅଧିକାରୀକୁ ଧରି ଜନସଚେତନ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେ କହନ୍ତି, କରୋନାରୁ ମୁକ୍ତ ହେବାକୁ ହେଲେ ଜନସାଧାରଣ ସମଦୂରତା ରକ୍ଷା କରିବା ଦରକାର। ଅମାନିଆମାନଙ୍କ ପାଇଁ ରାସ୍ତାକୁ ତାଙ୍କ ଟିମ୍ ସହ ଆକ୍ସନ ମୋଡରେ। ସେ ଆହୁରି କୁହନ୍ତି, ଯଦି ଲୋକେ ସରକାର କଥା ମାନି ଘରେ ରୁହନ୍ତେ, ତେବେ ଆମ୍ଭେ ସମସ୍ତେ ଆମ ପରିବାର ଛାଡ଼ି ଖରା ବର୍ଷାରେ ରାଜା ରାସ୍ତାରେ ଓହ୍ଲାଇବାକୁ ପଡ଼ନ୍ତା ନାହିଁ। ଆମକୁ ଲାଠିଚାର୍ଜ କରିବାକୁ ଭଲ ଲାଗେ ନାହିଁ। ଆମେ ବି ଆପଣଙ୍କ ପରି ମଣିଷ, ତଥାପି ଆମେ ଜନସାଧାରଣଙ୍କ ପାଇଁ ସଦା ସର୍ବଦା ସେବାରେ। ଆସୁଛି ରମଜାନ, ସେଥିପାଇଁ ସେ ସଚେତନ ପାଇଁ ନିକଟ ଗାଁର ସମସ୍ତ ଏମାମମାନଙ୍କୁ ଡାକି ଜିଲ୍ଲାପାଳଙ୍କ ସହ ସଚେତନତା ବାର୍ତ୍ତା ଦେବା ସହ ସମସ୍ତ ମସଜିଦରେ 144 ଧାରା ଲାଗିବା ଘଟଣା ଅବଗତ କରାଇଛନ୍ତି। ଆଜି ପୂର୍ବାହ୍ନରେ ସଚେତନ ପାଇଁ ସେ ନିଜେ ପତାକା ଦେଖାଇ ସଚେତନ ରଥର ଉଦ୍ଘାଟନ କରିଛନ୍ତି। ଏହି ରଥ ମୁକୁନ୍ଦ ପ୍ରସାଦରୁ ଆରମ୍ଭ ହୋଇ ସହରର ଘରେ ଘରେ ବୁଲି କରୋନା ଭୂତାଣୁ ବିଷୟରେ ଓ ସଚେତନ ବାର୍ତ୍ତା ପ୍ରଦାନ କରିବ। ଏହିପରି କାର୍ଯ୍ୟକୁ ସେଠାକାର ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି। ଏହି ସମୟରେ ତାଙ୍କର ଟିମ୍ର ଯଥା ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ଏସ୍ଡିପିଓ ଶ୍ରୀ ସୁଶୀଲ ମିଶ୍ର, ଟାଉନ ଥାନା ଆଇଆଇସି ଶ୍ରୀ ଉମାଶଙ୍କର ସିଂ, ଶିଳ୍ପାଞ୍ଚଳ ପାଣ୍ଠି ଅଧିକାରୀ ଶ୍ରୀମତୀ ସମିତା ମିଶ୍ର, ଡିଏସ୍ପି ସତୀଶ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆର ପଛ ପଟରେ ଅଛନ୍ତି ଆମର ଆଇଓପିର ସବ୍ ଇନ୍ସପେକ୍ଟର ସମିତା ମିଶ୍ର। ତାଙ୍କୁ ଗାଇଡ଼ କରୁଛନ୍ତି ତାଙ୍କ ଏସ୍ଡିପିଓ ସୁଶୀଲ ମିଶ୍ର ଏବଂ ଆଇଆଇସି ଉମାଶଙ୍କର ସିଂ। ସେଇ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କ ଗାଇଡ଼ାନ୍ସରେ ଆଜି ଯେଉଁ ସଚେତନତା ରଥ ଆମେ ବାହାର କରୁଛୁ, ଆ ଦ୍ୱାରା ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଖୋର୍ଦ୍ଧାର ଅଧିବାସୀକି ଯେ ଆପଣ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ଖୋର୍ଦ୍ଧାରୁ ମହମ୍ମଦ ମୋତାହର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।